ଦେଖନ୍ତୁ, ଯେଉଁଭଳି ଭାବେ ଦିନକୁ ଦିନ କେବଳ ସାରା ଭୁବନେଶ୍ୱରରେ ଦେଖିବେ, ପ୍ରତ୍ୟେକଟି ବିଜେପି କଲେଜର କଥା ହଉ, ଆଇଆଇଟିର ବିଷୟ ହଉ, ଅନେକ ଶିକ୍ଷାନୁଷ୍ଠାନରେ ମାନେ ଭଉଣୀମାନଙ୍କ ନିର୍ଯାତନା ହେଉଛି ଏବଂ ପରବର୍ତ୍ତୀ ସମୟରେ କ'ଣ ହେଉଛି ନା ସେ ଭଉଣୀ ଆତ୍ମହତ୍ୟା କରୁଛି। କିନ୍ତୁ ଭୁବନେଶ୍ୱରରେ ଗୋଟେ ସ୍ମାର୍ଟ ସିଟି ଯାହାକୁ ଆମେ କହୁଛେ, ଯୋଉଠି ସୁନେଲି ସ୍ୱପ୍ନ ନେଇ ପିଲାମାନେ ଆସୁଛନ୍ତି ପାଠ ପଢ଼ିବା ପାଇଁ, ଏଇ ସୁନେଲି ସ୍ୱପ୍ନ କୋଉଠି ନା କୋଉଠି ପୂରଣ ନ ହେଇପାରି ସେମାନେ ଆତ୍ମହତ୍ୟା କରୁଛନ୍ତି। ଏଇ ଯୋଉ ଆତ୍ମହତ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଆମେ ପୂର୍ବ ସରକାରଙ୍କୁ ମଧ୍ୟ ଚେତାବନୀ ଦେଇଥିଲୁ, ବର୍ତ୍ତମାନ ନୂଆ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏବଂ ଚେତାବନୀ ଦେଉଛୁ, ଏ ଯେଉଁଭଳି ଭାବେ ଛାତ୍ରୀ ମୃତ୍ୟୁ ଘଟୁଛି ଆକୁ ବନ୍ଦ କରିବାର ଆବଶ୍ୟକତା ଅଛି। ଏବଂ ପ୍ରତ୍ୟେକ ୟୁନିଭର୍ସିଟି ମାନଙ୍କୁ, ଯେଉଁମାନେ ପ୍ରାଇଭେଟ ୟୁନିଭର୍ସିଟି ରହୁଛନ୍ତି, ସେ ୟୁନିଭର୍ସିଟି ମାନଙ୍କୁ ମଧ୍ୟ ଗୋଟେ ଏସ୍ଓପି ଜାରି କରିବା ଦରକାର, ଗୋଟେ ଗାଇଡଲାଇନ ଜାରି କରିବା ଦରକାର। ଏହା ଫଳରେ ମାନେ ଗଭର୍ଣ୍ଣମେଣ୍ଟର ନିୟନ୍ତ୍ରିତ ଭିତରେ ରହିପାରିବ ୟୁନିଭର୍ସିଟି ମାନଙ୍କ। ଯେଉଁଭଳି ଭାବେ ମନମାନି ହେଉଛି, ମାନେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ହଉ, କଲେଜ ୟୁନିଭର୍ସିଟି କଲେଜ ହଉ ଏବଂ ପ୍ରାଇଭେଟ ୟୁନିଭର୍ସିଟି ହଉ, ସବୁଠି କୋଉଠି ନା କୋଉଠି ନାହିଁ ମାନେ ଛାତ୍ରୀ ମୃତ୍ୟୁ ଘଟଣା ଆସୁ, ଅସଦାଚରଣର ଘଟଣା ଆସୁ, ମାନେ ଆଜି ରୁଚିକା କଥା ଆମେ ଦେଖିବା ଠୁ ଆରମ୍ଭ କରି ବିଭିନ୍ନ ବିଷୟ ଯଦି ଆମେ ପରିପୁଙ୍ଖନ କରିବା, ତାହେଲେ କୋଉଠି ନା କୋଉଠି ପ୍ରଶାସନର ଅବହେଳା ପାଇଁ ଆଜି ଦେଖନ୍ତୁ ନେପାଳର ଷ୍ଟୁଡେଣ୍ଟମାନଙ୍କୁ ଆଜି ବିଦା କରିଦିଆଯାଇଛି, ସାଇନ୍ ଡାଏ କରିଦିଆଯାଇଛି। ଏଇଟା କୋଉଠି ଆଜ୍ଞା ନ୍ୟାୟ? ଯୋଉ ଷ୍ଟୁଡେଣ୍ଟମାନଙ୍କ ପାଖରେ ଖାଇବା ପାଇଁ ପଇସା ନାହିଁ, ଯୋଉଠି ଆଜ୍ଞା ପିଲାମାନଙ୍କ ପାଇଁ ଟିକେଟ୍ ନାହିଁ, ସେ ପିଲାମାନଙ୍କୁ ଯୋଉ ବିଦା କରିଦିଆଗଲା ତାର ଦାୟୀ କିଏ ଆଜ୍ଞା ରହିବ? ଯୋଉ ଭାବେ ଅତିଥି ଦେବ ଭବ ଯୋଉ ଭାରତୀୟ ସଂସ୍କୃତି ପରମ୍ପରା କହୁଛି, କୋଉ ଭାବେ ଅତିଥିଙ୍କୁ ବିଦା କରିଦିଆଗଲା ଆପଣମାନେ ନିଜେ ଦେଖିଥିବେ। ଆକୁ କୋଉଠି ନା କୋଉଠି ପୋଲିସ ପ୍ରଶାସନ ୟାକୁ ମାନେ ଘୋରାଇବା ପାଇଁ ଚାହୁଁଛି। ତ ବର୍ତ୍ତମାନ ଏଇଠୁ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ପୋଲିସ ପ୍ରଶାସନ, ପୋଲିସ ଥାନା ଆଇଆଇସିଙ୍କୁ ଭେଟିବେ ଓ ଏସିପିଙ୍କୁ ମଧ୍ୟ ଭେଟିବେ, ଆର ଜବାବ ମାଗିବେ। ଦେଖନ୍ତୁ, ଆମର ଦାବି, ଦେଖନ୍ତୁ ଦାବି ଆମର ଏଇଆ ଯେ ବିଦ୍ୟାର୍ଥୀ ପରିଷଦ ଗୋଟେ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ସରକାରରେ ଯିଏ ବି ରହୁନା କାହିଁକି, ଛାତ୍ର ସମାଜ ପ୍ରତି କୌଣସି ଯଦି ବିପଦ ଆସେ ବିଦ୍ୟାର୍ଥୀ ପରିଷଦ ଠିଆ ହେବ। ଏବଂ ଯେଉଁଭଳି ଭାବେ ଏଇ ଯୋଉ ଭଉଣୀର ଆତ୍ମହତ୍ୟା ଘଟଣା ଘଟିଛି, ଏ ଭଉଣୀକୁ ନ୍ୟାୟ ଦେବାର ଆବଶ୍ୟକତା ଅଛି ଏବଂ ଏହା ପରେ ମଧ୍ୟ କୋଉଭଳି ଭାବେ ଏଭଳି ଘଟଣା ନ ଘଟିବ ତା ପାଇଁ ମଧ୍ୟ ସରକାର ଏବଂ ପ୍ରଶାସନ ଆ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ସେଥିପାଇଁ ଆଜି ଆଇଆଇସିଙ୍କୁ ଭେଟିବୁ। ଯଦି ଏ ଭଉଣୀକୁ ନ୍ୟାୟ ନ ମିଳେ କି ଏଇଭଳି ଭାବେ ଭୁବନେଶ୍ୱରରେ ବାରମ୍ବାର ଘଟେ, ତାହେଲେ ଭୁବନେଶ୍ୱରର ପ୍ରତ୍ୟେକଟି କ୍ୟାମ୍ପସରୁ ପିଲା ଆସିବେ, ଭୁବନେଶ୍ୱରର ରାଜରାସ୍ତାକୁ ବନ୍ଦ କରିଦିଆଯିବ ଏବଂ ସରକାରଙ୍କୁ ଏବଂ ପୋଲିସ ପ୍ରଶାସନକୁ ପ୍ରଶ୍ନ ମାଗିବା ଆରମ୍ଭ କରିବୁ।
Jupiter Public School awarded as number 1 CBSE school in Odisha by the Times of India in promising category. Best faculty, world-class infrastructure, admissions open.